ଗୋଟିଏ ଦିନ ବଢ଼ିଲା କଟକର ଐତିହାସିକ ବାଲିଯାତ୍ରା। ଏଥର 8 ଦିନ ନୁହେଁ, 9 ଦିନ ହେବ ବାଲିଯାତ୍ରା। ବାଲିଯାତ୍ରା ଶୁକ୍ରବାର ଦିନ ଶେଷ ହେବାକୁ ଥିବାବେଳେ ତାକୁ ଶନିବାର ଯାଏ ବଢ଼ାଇ ଦିଆଯାଇଛି। ଗୋଟିଏ ଦିନ ବାଲିଯାତ୍ରାର ସାଂସ୍କୃତିକ କାର୍ଯ୍ୟକ୍ରମ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଦେହାନ୍ତ ପାଇଁ ବନ୍ଦ ରଖାଯାଇଥିଲା। ଏହା ସହିତ ଲୋକଙ୍କ ଆଗ୍ରହ ଏବଂ ଉତ୍ସାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଐତିହାସିକ ବାଲିଯାତ୍ରା ଅବଧିକୁ ଆଉ ଗୋଟିଏ ଦିନ ବୃଦ୍ଧି କରିଛନ୍ତି। ଚଳିତ ନଭେମ୍ବର 15 କାର୍ତ୍ତିକ ପୂର୍ଣ୍ଣିମାରୁ ବାଲିଯାତ୍ରା ଆରମ୍ଭ ହୋଇଥିଲା। ଗତକାଲି ବାଲିଯାତ୍ରାର ପଞ୍ଚମ ଦିନରେ ଦେଖିବାକୁ ମିଳିଥିଲା ଖଚାଖଚ ଭିଡ଼। ବଲିଉଡର ପ୍ରସିଦ୍ଧ କଣ୍ଠଶିଳ୍ପୀ ସୋନୁ ନିଗମ ଥିଲେ ସାଂସ୍କୃତିକ ମଞ୍ଚର ମୁଖ୍ୟ ଆକର୍ଷଣ। ତାଙ୍କ ଗୀତରେ ଦର୍ଶକ ଝୁମିଥିଲେ। ମେଳାରେ ବେଶ ଜମୁଛି କିଣାବିକା। ଲୋକମାନେ ମେଳା ବୁଲିବା ସହିତ ବିଭିନ୍ନ ଷ୍ଟଲ୍ ବୁଲି ଜିନିଷ କିଣୁଛନ୍ତି। ଖାଇବା ଜିନିଷ ସହିତ ଦୋଳିର ବେଶ ମଜା ନେଉଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ response plus last 2-3 days ଯେତିକି ଆମକୁ ରେସ୍ପନ୍ସ ଅଛି ସେଟା ଦେଖିକି और ଲୋକଙ୍କର ଯେଉଁ ଡିମାଣ୍ଡ ଅଛି ସେଟାକୁ ଦେଖିକି କହିଛନ୍ତି କି ଗୋଟେ ଦିନ ବଢ଼ିବ ବାଲିଯାତ୍ରା। 22କୁ ଉଦଯାପନ ହେବନି, 23କୁ ହେବ। ଆପଣ ଜାଣିଛନ୍ତି କି ଆମେ ଗୋଟେ ଦିନ କଲଚରାଲ ପ୍ରୋଗ୍ରାମ ବି ପୁରା ବାତିଲ କରିଦେଇଥିଲୁ because of very ମାନେ ବହୁତ ସ୍ୟାଡ୍ ନ୍ୟୁଜ୍ ଏଠି ଗୋଟେ ହେଇଥିଲା କଟକ ପାଇଁ। ତ ସେଟା ପ୍ରୋଗ୍ରାମ୍ସ ଆମେ ପୁଣି ସେଦିନ ରିଆରେଞ୍ଜ କରିବାର ଚେଷ୍ଟା କରୁଛୁ। ମେ ବି ସେଦିନ ଆମେ ସେ ପ୍ରୋଗ୍ରାମ ପୁଣି ରିଆରେଞ୍ଜ।